ସମୟରେ ମଣିଷ ତାର ଟିକିଏ ଭୁଲ ପାଇଁ ଏକ ବିଷମ ସମସ୍ୟାକୁ ସାମ୍ନା କରେ। ସେ ମନସ୍ତାପରେ ରହିବା ସହିତ ଅନୁତାପ କରିବା ଛଡ଼ା ତାର ଅନ୍ୟ ଉପାୟ ନଥାଏ। ଯେମିତି ଏକ ସମସ୍ୟା ଭିତରେ ଫସି ଯାଇଥିଲେ ଭୁବନେଶ୍ୱରର ଗଣେଶ ପାଢ଼ୀ। ଘଟଣାଚକ୍ରରେ ତାଙ୍କର ATM card ହଜିଯିବା ପରେ ସେ ନୂଆ ATM card ଆଣିଥିଲେ। ପରବର୍ତ୍ତୀ ସମୟରେ ATM card block ହେବାକୁ ନେଇ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଲା। ସେମାନଙ୍କ କଥାରେ ତାଙ୍କର ସବୁ ଡିଟେଲ୍ସ ସେୟାର କରିଦେଲେ ଗଣେଶ ବାବୁ। ସମୟକ୍ରମେ ସାଇବର ଠକାମିର ଶିକାର ହେଲେ ସେ। ହଠାତ୍ ଏଭଳି ନିଷ୍ପତ୍ତି ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଆକାଉଣ୍ଟରୁ ଗାୟବ ହୋଇଗଲା 90,000 ଟଙ୍କା। ଶେଷରେ ସାଇବର ଥାନାରେ ଅଭିଯୋଗ ପରେ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଗଣେଶ ବାବୁ।
ଆଜିକା ଦିନରେ ଘଟୁଥିବା ସାଇବର କ୍ରାଇମ୍ର ଗୋଟେ ବଡ଼ ରେସିଓ ହେଉଛି ATM ଫ୍ରଡୁଲାଣ୍ଟ। ବିଭିନ୍ନ ପ୍ରକାର ATM oriented fraudulent total cyber କ୍ରାଇମ୍ର 61.3%, ଯେଉଁଟା ଗୋଟେ ବଡ଼ ରେସିଓ ସାଇବର କ୍ରାଇମ୍ ସେଗମେଣ୍ଟର। ଆଜି ଆମ ପାଖରେ ଏମିତି ଗୋଟେ ATM ଫ୍ରଡୁଲାଣ୍ଟ କେସ୍ ଅଛି, ଯେଉଁଥିରୁ ଆପଣମାନେ ଦେଖିବେ କିଭଳି ଭାବରେ ଜଣେ ବ୍ୟକ୍ତିକୁ ଜଣେ ଚିଟର କିଭଳି ଭାବରେ ତାକୁ ଠକୁଛି, ତା ସହିତ ସୋସିଆଲ ଇଞ୍ଜିନିୟରିଂ ମାଧ୍ୟମରେ କିଭଳି ଭାବରେ ଲୋକମାନଙ୍କୁ ସାଇବର କ୍ରିମିନାଲ୍ସ ମାନେ ଠକୁଛନ୍ତି, ତାର ଗୋଟେ ନଗ୍ନ ଚିତ୍ର ଆମେ ଆଜି ଦେଖିବା।
ଏ ଶୁଣୁଛ?
ହଁ, ଯାଉଛି ରୁହ। ଏଇ ଚାଟା ବସେଇଛି ତ, ନେଇକି ଯାଉଛି ରୁହ।
ଶୁଣିଦେଇ ଗଲେ ହବନି?
ଯାଉଛି ରୁହ।
କୌଣସି କଥାରେ ଏମାନେ ଗୁରୁତ୍ୱ ବୁଝନ୍ତିନି।
କଣ ଏମିତି ବାଜୁରୁ ବାଜୁରୁ ହଉଛ ଯେ?
ମୋର ଚିଠି ଫିଠି କିଛି ଆସିଥିଲା?
ହଁ।
ଆରେ ହଁ କଣ କହୁଛ?
ଆରେ ଚିଠିଟା ତ ଆସିଛି, ଆଉ କଣ ମନା କରନ୍ତି?
ମତେ ଏଯାଏ କହିନ କାହିଁକି?
ତମେ ତ ଏବେ ଘରକୁ ଆସୁଛ। ବ୍ୟାଙ୍କରୁ କ'ଣ ଗୋଟେ ରେଜିଷ୍ଟର୍ଡ ଲେଟରଟା ଆସିଥିଲା, ତମେ କେମିତି ଜାଣିଲ?
ବ୍ୟାଙ୍କରୁ ମେସେଜ ଆସିଥିଲା ATM card delivered.
ଓ, ସେ କଥା କହୁନ।
ଗଲ ସେ ଲେଟରଟା ଆଣ ଯାଅ।
ନିଅ। ଏଇଟା ପୁଣି କି କାର୍ଡ?
ATM card ପରା।
ତମର ଏ ବ୍ୟାଙ୍କରୁ ପୁରା ଆଗରୁ ଗୋଟେ ATM card ଥିଲା, ପୁଣି କ'ଣ ATM card?
ପୁରୁଣାଟା ହଜିଗଲା, ନୂଆଟା ଆପ୍ଲାଏ କରିଥିଲି, ସେଇଟା ଆସିଛି ଆଉ।
ହଜିଯିବା କଥା ତ ମତେ ଆଗରୁ କହିନ।
ଆଗରୁ କହିଥିଲେ ତମେ ପଚାରିଥାନ୍ତ କୋଉଠି ହଜିଲା, କେମିତି ହଜିଲା, ପକେଟ ମାର ହେଇଗଲା କି ପଡ଼ିଗଲା, ଏମିତି ହଜାର କୋଶ୍ଚିନ୍ ଆନ୍ସର କିଏ ଦେଇଥାନ୍ତା?
ମୁଁ ତୁମକୁ ହଜାରେ କ'ଣ ଲକ୍ଷେ ପ୍ରଶ୍ନ ପଚାରିଲେ ବି ତମେ ମତେ ଉତ୍ତର ଦବ, ବୁଝିଲ?
ହ୍ୟାଲୋ।
କଷ୍ଟମର କେୟାର, ମୁଁ ବିନି କହୁଛି, ରିଗାର୍ଡିଂ ଆପଣଙ୍କର ATM card.
ତମକୁ ଝିଅ ପିଲାଟେ କିଏ ଫୋନ୍ କରିଛି?
ଆରେ ବାବା, କଷ୍ଟମର କେୟାର। ହଁ, କୁହନ୍ତୁ।
ଏଇଟା ଯଦି ଆପଣଙ୍କ ସହିତ କଥା ହେବାର ଠିକ୍ ସମୟ ନୁହଁ, ତାହେଲେ ମୁଁ ପରେ କଲ୍ କରିବି।
ନାଇଁ, କୁହନ୍ତୁ, କଥା ହେଇପାରିବା।
ପ୍ରଥମେ ଆପଣଙ୍କର ଜାଣିବା ପାଇଁ କହିଦେଉଛି, ବ୍ୟାଙ୍କ କେବେ ବି ଆପଣଙ୍କୁ 16 ଡିଜିଟ୍ର କାର୍ଡ଼ ନମ୍ବର, ଏକ୍ସପାୟରି ଡେଟ୍ ଆଉ IFSC code ମାଗିବ ନାହିଁ।
ଆଜ୍ଞା।
ଯଦି ଆପଣଙ୍କୁ ବ୍ୟାଙ୍କ ନାଁ କହି ଏମିତି କିଏ ମାଗୁଥାନ୍ତି, ବିଲକୁଲ ସେୟାର କରିବେନି।
ହଁ, ଏଇଟା ମୁଁ ଜାଣିଛି।
ବ୍ୟାଙ୍କ ନାଁରେ ଆସୁଥିବା ମେସେଜର ଲିଙ୍କକୁ କେବେ ବି କ୍ଲିକ୍ କରିବେନି।
ନାଇଁ, ମୁଁ କେବେ ବି କରେନି।
ଗୁଡ୍। ଆପଣ ଜଣେ ଆମର ଭ୍ୟାଲୁଏବଲ୍ କଷ୍ଟମର। ଆପଣଙ୍କ ATM card block ହେଇଯାଇଛି। କାର୍ଡ଼ ଭେରିଫିକେସନ୍ କରିବା ପାଇଁ ଏଇ call.
Okay, please go ahead.
ଆପଣଙ୍କ card number, date of birth ଆଉ ଆପଣଙ୍କର IFSC code ଦିଅନ୍ତୁ, ମୁଁ ଚେକ୍ କରିଦେବି।
ଏଗୁଡ଼ାକ ଆପଣଙ୍କୁ ସେୟାର କରିବି?
ହଁ ସାର୍, କାର୍ଡ଼ ଆକ୍ଟିଭେସନ୍ ପାଇଁ ଏସବୁ ଦରକାର।
ଆଚ୍ଛା, ହଉ, ଆପଣ ଟିକେ ହୋଲ୍ଡରେ ରୁହନ୍ତୁ, ମୁଁ ଆପଣଙ୍କ ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବରଟା ଦେଉଛି।
ହଁ ସାର୍, କୁହନ୍ତୁ।
ମୋର ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ATM card ଥିଲା, ଯେଉଁଟାକି ହଜିଯିବାରୁ ମୁଁ ପୁଣି ଗୋଟେ ନୂଆ ATM card ବ୍ୟାଙ୍କରୁ ଆବେଦନ କରିକି ଆଣିଥିଲି। ଦିନେ ମୋତେ ଦୁଇ ଜଣ ଫୋନ୍ କରିକି କହିଲେ ଯେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କହୁଛୁ, ଆପଣଙ୍କର ATM କାର୍ଡ଼ଟି ବ୍ଲକ୍ ହେଇଯାଇଛି, ତେଣୁକରି ଆପଣ ଆମକୁ ଡିଟେଲ୍ସ ଦେଲେ ଆମେ ତାକୁ ଏଇଠାରୁ ଅପଡ଼େଟ୍ କରିଦେବୁ। ମୁଁ ସେମାନଙ୍କ କଥାରେ ବିଶ୍ୱାସ କଲି, କାହିଁକିନା ସେମାନେ ବ୍ୟାଙ୍କରୁ କହୁଛନ୍ତି କହିଲେ, ଏବଂ ତାପରେ ମୁଁ ମୋର ଆଧାର କାର୍ଡ଼ ସହିତ ଅନ୍ୟ ଡକୁମେଣ୍ଟ ସେମାନଙ୍କୁ ଦେଇଦେଇଥିଲି।
ATM card block. ATM card block କାହିଁକି ହୁଏ? ଯଦି ଆପଣ ଇନକରେକ୍ଟ ପିନ୍ ଦେଉଛନ୍ତି ତ ATM card 24 ଘଣ୍ଟା ପାଇଁ ବ୍ଲକ୍ ହୁଏ, ତାପରେ ଆପେ ଆପେ ମଧ୍ୟ ରିଆକ୍ଟିଭେଟ୍ ହେଇଯାଏ। ଯଦି ATM କାର୍ଡ଼ର ଡେଟ୍ ସରିଯାଏ, ତାହେଲେ ମଧ୍ୟ ATM card block ହୁଏ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ସ ପାଇଁ।
ତୃତୀୟ ଜିନିଷ, ଯଦି ଆପଣ ଗୋଟେ ମ୍ୟାସିଭ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କୌଣସି ଆଉଟ୍ ଅଫ୍ କଣ୍ଟ୍ରିର ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ସିକ୍ୟୁରିଟି ପର୍ପସ୍ରେ କିଛି ସମୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କାର୍ଡ଼କୁ ବ୍ଲକ୍ କରିଥାନ୍ତି। ଆଉ ଯଦି ବି ଆପଣ କାର୍ଡ଼ ବ୍ଲକ୍ ହେଉଛି, ତାହେଲେ ଡେଫିନେଟଲି ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଯାଇ କଥା ହୁଅନ୍ତୁ। କେବେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କୁ କଲ୍ କରି ଡିଟେଲ୍ ଡାଟା ମାଗନ୍ତି ନାହିଁ କି କୌଣସି ପ୍ରକାର କଲ୍ ମଧ୍ୟ କରନ୍ତି ନାହିଁ ଆପଣଙ୍କର କାର୍ଡ଼ ଆକ୍ଟିଭେଟ୍ କରିବା ପାଇଁ।
ଗୁଡ୍ ମର୍ଣ୍ଣିଂ ଗଣେଶ ବାବୁ।
Very good morning.
ଆପଣଙ୍କର KYC verify ହେଇଯାଇଛି।
Thank you. ମୁଁ ଏବେ କାର୍ଡ଼ ୟୁଜ୍ କରିପାରିବି ତ?
ଏଇ ବିଷୟରେ ଆମ ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ନିଅନ୍ତୁ ସାର୍।
ଆପଣଙ୍କ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ତ ଭଲ ଅଛି। ଆପଣ ଯଦି କାର୍ଡ଼ ଥ୍ରୁରେ ସପିଂ କରିବେ, ତାହେଲେ କ୍ୟାସବ୍ୟାକ୍ ସହିତ ଏକ୍ସଟ୍ରା ପଏଣ୍ଟସ୍ ବି ପାଇପାରିବେ।
ମୁଁ କରେ ତ।
ଏବେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେଇଟା ଆପଣ ଆମକୁ କହିଦେଲେ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ।
ଓଟିପି ସେୟାର କରିବି? ଟିଭି ନ୍ୟୁଜ୍ରେ ବାରମ୍ବାର କହୁଛି, ମୋବାଇଲରେ ବି ବ୍ୟାଙ୍କରୁ ବାରମ୍ବାର ମେସେଜ ଆସୁଛି ଯେ "Don't share your OTP." ତା ଛଡ଼ା ବ୍ୟାଙ୍କ ତ କେବେ ଓଟିପି ମାଗେନି।
ହଁ ସାର୍, ପୁରା ଠିକ୍ କଥା କହିଛନ୍ତି। କେବେ କାହାକୁ OTP share କରିବେନି। ବଟ୍ ଏ କେସ୍ଟା ଟିକେ ଅଲଗା। ଆପଣ ଯେହେତୁ ATM କାର୍ଡ଼ଟା ହଜେଇ ଦେଇଛନ୍ତି, ତ କେଉଁ ଫ୍ରଡ଼୍ଙ୍କ ହାତରେ ବି ପଡ଼ିଯାଇପାରେ। ତ ଏଇଟା ଜଷ୍ଟ ଏକ୍ସଟ୍ରା ପ୍ରିକସନ୍।
ବୁଝିପାରିଲିନି ଆପଣଙ୍କ କଥା କିଛି।
ଫ୍ରଡ଼୍ଙ୍କ କଥା ଆପଣଙ୍କ ମୁଣ୍ଡରେ ପଶିଯାଇଛି ତ, ସେଇଥିପାଇଁ ଆଉ କିଛି ବୁଝିପାରୁନାହାନ୍ତି।
ନାଇଁ, ଅଫିସରେ କଲିଗ ମାନେ ବି ୱାର୍ନ କରନ୍ତି ଯେ ଓଟିପି ସେୟାର ନ କରିବା ପାଇଁ।
ଓକେ, ରାଇଟ୍, ବଟ୍ ଗୋଟେ ସିମ୍ପଲ୍ କଥା ଚିନ୍ତା କରନ୍ତୁ। କାଲି ଆପଣ ଆମ ସହିତ ବ୍ୟାଙ୍କ ଡିଟେଲ୍ସ ସେୟାର କଲେ, କିଛି ପ୍ରୋବ୍ଲେମ୍ ହେଲା?
ତାହା ତ ଠିକ୍ କଥା, ହେଲେ
ଚଏସ୍ ଆପଣଙ୍କର। ଏବେ ଯଦି ଓଟିପିଟା ଦେଇଦେବେ, ତାହେଲେ 2 ମିନିଟ୍ରେ କାର୍ଡ଼ଟା ଆକ୍ଟିଭେଟ୍ ହେଇଯିବ। ନହେଲେ ଅଫିସରୁ ଛୁଟି ନେଇ ମେନ୍ ବ୍ରାଞ୍ଚରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। ଦେଖନ୍ତୁ। କ'ଣ ଭାବୁଛନ୍ତି?
ଆଚ୍ଛା, କିଛି ଅସୁବିଧା ହେବନି ତ?
ବୁଝିଲେ ଗଣେଶ ବାବୁ, ଆପଣଙ୍କଠୁ ସରଳ ଲୋକ ମୁଁ ଏ ଦୁନିଆରେ ଦେଖିନି। ଏବେ OTP ଗଲା, ଦେଖନ୍ତୁ।
ହଁ, ଆସିଲା।
କୁହନ୍ତୁ।
6347।
Okay sir, thank you.
କିଛି ସମୟ ପରେ ସେଇ ଲୋକ ପୁଣି ଥରେ ଫୋନ୍ କରି କହିଲେ ଯେ ଆମେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଭେରିଫାଇ କରିଛୁ। ଭେରିଫାଇ କରିବା ପରେ ଆପଣଙ୍କୁ ଗୋଟେ OTP ଆପଣଙ୍କ ମୋବାଇଲରେ ଯିବ। ସେଇ ଓଟିପିଟି ଆମକୁ ଦେଲେ ଆମେ ଆପଣଙ୍କର ATMଟା ଅପଡ଼େଟ୍ କରିଦେବୁ। ତାପରେ ମୁଁ ପଚାରିଲି ଯେ ମୁଁ ମୋ OTP ଆପଣଙ୍କୁ କାହିଁକି ଦେବି? ସିଏ କହିଲେ, ଯେହେତୁ ଆମେ ବ୍ୟାଙ୍କରୁ ଓଟିପିଟା ଜେନେରେଟ୍ କରିଛୁ ଏବଂ ସେଇ OTP ବଳରେ ଆପଣଙ୍କର ATMଟା ଅପଡ଼େଟ୍ ହେବ, ତେଣୁକରି ଆପଣ OTP ନଦେଲେ ଆମେ ଅପଡ଼େଟ୍ କରିପାରିବୁ ନାହିଁ। ତେଣୁକରି ମୁଁ ମୋ ଓଟିପିଟି ତାଙ୍କୁ ଦେଇଥିଲି।
OTP ମାନେ ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ପାଇଁ OTP ଗୋଟେ ନିର୍ଦ୍ଧାରିତ ଜିନିଷ, ଯାହାକି ଯେଉଁ ଲୋକ ବା ଯେଉଁ ୟୁଜର କାର୍ଡ଼ ୟୁଜ୍ କରୁଛି ତା ପାଇଁ ହିଁ ପର୍ଯ୍ୟବେସିତ ବା ସିଏ ହିଁ ଏକା ୟୁଜ୍ କରିପାରିବ। ଏ ୱାନ୍ ଟାଇମ୍ ପାସୱାର୍ଡ଼ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧାର୍ଯ୍ୟ ଥାଏ, ତାପରେ ତାର କୌଣସି ମୂଲ୍ୟବୋଧ ନଥାଏ। ତ ଏଇଟାକୁ ଗୋଟେ ପ୍ରାଇଭେସି ସିକ୍ୟୁରିଟି ଭାବରେ ୟୁଜ୍ କରାଯାଏ। ତ ଏଇଟାକୁ କାହା ସହିତ ବା ବ୍ୟାଙ୍କ କର୍ତ୍ତୃପକ୍ଷ ବା କାହା ସହିତ ବି ମଧ୍ୟ ସେୟାର କରିବା ଉଚିତ ନୁହେଁ।